ମନ୍ଦିର ମେମ୍ବର। ଏଇଟା ଦଶମ ବାର୍ଷିକ ଉତ୍ସବ। 3 ଦିନ ଧରି ଏଇଟା ଆମ ପ୍ରୋଗ୍ରାମ ଚାଲେ। ପ୍ରଥମ ଦିନ କଳସ ଯାତ୍ରା, ଅଙ୍କୁରରୋପଣ, ଯଜ୍ଞ ଆହୁତି ଆରମ୍ଭ। ଆଉ ଦ୍ୱିତୀୟ ଦିନ ଅଭିଷେକ ହୁଏ। ଚତୁର୍ଥ ଦିନ ପୂର୍ଣ୍ଣାହୁତି। ଆଉ ବହୁତ ସମାଗମ ଏଠି, 4-5 ଖଣ୍ଡ ମୌଜାର ଲୋକମାନେ ସମାଗମ ହୁଏ। ଆଉ ମୀନା ବଜାର ଗୋଟେ ପଡ଼ାଏ, ଆଉ ଡ୍ୟାନ୍ସ ପ୍ରୋଗ୍ରାମ, ମାନେ ଭଜନ ସନ୍ଧ୍ୟା, ଏମିତି ସବୁ କାର୍ଯ୍ୟକ୍ରମ ଚାଲେ। ବହୁତ ଲୋକଙ୍କର ସମାଗମ ହୁଏ।
ମୁଁ ନାରାୟଣ ଚନ୍ଦ୍ର ବିଶ୍ୱାଳ। ଏଇ ମନ୍ଦିରରେ ଆରମ୍ଭରୁ ଟିକେ ଅଛି ଇଏ। ଆଉ
ଏଇ ଯେଉଁ ମନ୍ଦିର କେତେ ଦିନ ଧରିକି ଯେଉଁ ପ୍ରଭୁଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ସବୁ ଅଛି ଏବଂ ତାର ନୀତି ନିୟମ କ'ଣ, ସେ ବିଷୟରେ ଆପଣ ଟିକେ କହିବେ।
ଏଇଟା ଦଶମ ବାର୍ଷିକ ଉତ୍ସବ, 3 ଦିନ ପ୍ରୋଗ୍ରାମ। ପ୍ରଥମ ଦିନ ଆମର ନାମ ସଂକୀର୍ତ୍ତନ, ଆଉ ଏ ଯେଉଁ ଇଏ କ'ଣ ସେଟା, କଳସ ଯାତ୍ରା ପ୍ରଥମ ଦିନ। ଦ୍ୱିତୀୟ ଦିନ ପାଲିଙ୍କି ଯାତ୍ରା ଆଉ ଭଜନ ସନ୍ଧ୍ୟା ପ୍ରୋଗ୍ରାମ। ତୃତୀୟ ଦିନ ଆମର ଯଜ୍ଞ ପୂର୍ଣ୍ଣାହୁତି, ଆଉ ତାପରେ ଭଜନ ସନ୍ଧ୍ୟା, ଏ କାର୍ଯ୍ୟକ୍ରମ ସବୁ ଅଛି। ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ବହୁ ବହୁ ସଂଖ୍ୟାରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଇଛି।
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର। ମୁଁ ଏଠି 8 ବର୍ଷ ହେଲାଣି ସେବକ ଭାବରେ କାର୍ଯ୍ୟ କରୁଛି। ଆଉ ମନ୍ଦିର 10 ବର୍ଷ ହେଇଗଲାଣି, 10 ବର୍ଷ ପ୍ରୋଗ୍ରାମ ହେଉଛି।
ଏ ଯେଉଁ ପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରୋଗ୍ରାମ ହେଉଛି, ଏ ଯେଉଁ ପ୍ରୋଗ୍ରାମ କେତେ ଦିନ ଧରି ଚାଲିବ, କ'ଣ କ'ଣ ତାର ନୀତି ନିୟମ, ସେ ବିଷୟରେ ଆପଣ ଟିକେ କହିବେ।
ପ୍ରୋଗ୍ରାମ ତ 3 ଦିନ ଧରି ଚାଲିବ। ପ୍ରଥମ ଦିନ ହେଲା କଳସ ଯାତ୍ରା, ଯଜ୍ଞ ଅଗ୍ନିସ୍ଥାପନ ଆଉ ସଂକୀର୍ତ୍ତନ। ଦ୍ୱିତୀୟ ଦିନ ଅଛି ପାଲିକି ଯାତ୍ରା। ତୃତୀୟ ଦିନ ଅଛି ଆଉ ଇଏ ରାମନବମୀ, ଯଜ୍ଞ ପୂର୍ଣ୍ଣାହୁତି। ଆଉ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଯେଉଁ ଠାକୁର ମାନେ ପ୍ରଭୁ ଅଛନ୍ତି ଏ ଏରିଆରେ, କେଉଁ କେଉଁ ଏରିଆକୁ ନେଇକି ମାନେ ଲୋକ ଏଠି ଡେଲି ଆସନ୍ତି?
ଏଠି ପ୍ରାୟ ବହୁତ ଦୂର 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 ଲୋକ ଆସନ୍ତି। ପ୍ରାୟ ଅନେକ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ମାନସିକ କରି ଏଠି ଗୋଟେ ନଡ଼ିଆଟେ ବସେଇ ଦେଇଯାଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଲୋକ ତାର ସିଂହପୁରରୁ ଆଗକୁ ଆଳି, ପଟ୍ଟାମୁଣ୍ଡେଇ, ଏପଟରେ ବରିକୁଲ, ମଙ୍ଗଳପୁର, ପ୍ରୀତିପୁର, ଏ ସାଇଡ଼ରୁ, ଯାଜପୁର, ଏ ସାଇଡ଼ରୁ ଲୋକ ମଧ୍ୟ ଆସନ୍ତି ଏଠିକି ବାବାଙ୍କ ପାଖକୁ।